ଅନଲାଇନ୍ ସପିଂ ସାଇଟ୍ ସ୍ନାପଡିଲ୍ ବିଷୟରେ ତ ଆପଣ ନିହାତି ଶୁଣିଥିବେ। କ'ଣ ଆପଣ ଶୁଣିଛନ୍ତି ସ୍ନାପଡିଲ୍.କମ୍ ବୋଲି ଗୋଟେ ଗାଁ ବି ଅଛି? ଆଚ୍ଛା, ୟା ପଛରେ ରିଜନ କ'ଣ ଏମିତି ନାଁ ପଡ଼ିବାର, ସ୍ନାପଡିଲ୍.କମ୍ ଗୋଟେ ଭିଲେଜ ନାଁ ପଡ଼ିବାର? ଆସନ୍ତୁ ବୁଝିବା। ୟୁପିର ମୁଜାଫରନଗରରେ ଗୋଟେ ଶିବନଗର ବୋଲି ଗୋଟେ ଗାଁ ଥିଲା, ଯୋଉଠିକି ଲୋକମାନେ ପାଣି ପାଇଁ ବହୁତ ସାରା ସଫର ହୁଅନ୍ତି। ଆଣ୍ଡ ଏଇ ପ୍ରୋବ୍ଲେମକୁ ଦେଖି ସ୍ନାପଡିଲ୍.କମ୍ $5000 ଖର୍ଚ୍ଚ କରି ଟୋଟାଲ 15 ଗୋଟି ଟ୍ୟୁବୱେଲ୍ ସେଟଅପ୍ କରିଥିଲେ, ଯାହାଫଳରେ କି ଲୋକମାନେ ପାଣି ପାଇଁ ଯୋଉ ପ୍ରୋବ୍ଲେମ ସଫର କରୁଥିଲେ, ତାଙ୍କର ବହୁତ ହି ହେଲ୍ପ ହେଇଥିଲା, ଯାହାଫଳରେ କି ଗାଁ ଲୋକ ମିଶି ତାଙ୍କ ଗାଁ ଶିବନଗରରୁ ସ୍ନାପଡିଲ୍.କମ୍ କରିଥିଲେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ତାହେଲେ ଭାବି ରଖନ୍ତୁ, ଯଦି ଏମିତିକା ଷ୍ଟାର୍ଟଅପ୍ କମ୍ପାନୀ ଯେଉଁମାନେ ଗ୍ରୋଥ କରିଗଲେଣି ଆଣ୍ଡ ଯାହାଙ୍କ ପାଇଁ $5000 କିଛି ଫରକ ପଡ଼େନି, କିନ୍ତୁ ସେଇ $5000 ବହୁତ ସାରା ଲୋକଙ୍କ ଲାଇଫଷ୍ଟାଇଲ ଚେଞ୍ଜ ବି କରିପାରେ। ଏମିତି ଯଦି ଇନିସିଏଟିଭ ମୁଭମେଣ୍ଟ ସବୁ ଜାଗାରେ ହୁଅନ୍ତା, ତ ନିହାତି ଗ୍ରୋଥ ହୁଅନ୍ତା। ଯଦି ଇନଫର୍ମେସନ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରି ରଖନ୍ତୁ।